ପାରମ୍ପରିକ ମହୋତ୍ସବର ସୁବର୍ଣ୍ଣ ଜୟନ୍ତୀ ସିଂହଦ୍ୱାରରେ ଆଜି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଏ.ଏସ୍. ନାଇଡୁ ଏବଂ ରାଜ୍ୟ ସୂଚନା ଲୋକସମ୍ପର୍କ ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର ପ୍ରାଚୀନ ପରମ୍ପରା ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିର ହନୁମାନ ଜୟନ୍ତୀ କମିଟି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କମିଟିର ସଭାପତି ମହନ୍ତ ରାମକୃଷ୍ଣ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଳଶ୍ରୀ, ଚନ୍ଦନ ଗୀତ, ସ୍ନାନ ଗୀତ ସମେତ ନେତପିଲା ସମ୍ଭାର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସମ୍ପାଦକ ଚନ୍ଦ୍ର ମାଧବ ପୂଜାପଣ୍ଡା ଏବଂ ପରିଚାଳନା ସମ୍ପାଦକ ସୁଦର୍ଶନ ପୂଜାପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
ମୁଁ ପୂର୍ଣ୍ଣଚନ୍ଦ୍ର ଦାସ ଆଡ଼ଭୋକେଟ୍, କାର୍ଯ୍ୟକାରୀ ସଭାପତି, ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟିର ଉପାଧ୍ୟକ୍ଷ ଅଛି। ଆଜି ଶ୍ରୀ ହନୁମାନ ଜୟନ୍ତୀ କମିଟିର ଆନୁକୂଲ୍ୟରେ ଶ୍ରୀମନ୍ଦିର ପରମ୍ପରା ଉତ୍ସବର ଅନ୍ତିମ ଦିନ। ଏହି ଦିନରେ ଆଜି ଆମର ବିଶିଷ୍ଟ ଅତିଥି ଭାବେ ହେଉଛି ଅଧ୍ୟକ୍ଷ ଜଷ୍ଟିସ୍ ନାଇଡୁ ଏବଂ ଚାରି ମହାନାୟକ ଏବଂ ଆମର ମନ୍ତ୍ରୀ ହେଉଛି ସୂଚନା ଓ ଲୋକସେବା ମନ୍ତ୍ରୀ ରଘୁରାଜ ଦାସ ଆଜି ଉପସ୍ଥିତ ଥିଲେ। ଆଜିର ଦିବସ ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଦିବସ ଥିଲା। ଆଜି ଦିବସରେ ଆମର ସମସ୍ତ ଶ୍ରୀକ୍ଷେତ୍ର ମଣି, ଶ୍ରୀକ୍ଷେତ୍ର ରତ୍ନ, ଶ୍ରୀକ୍ଷେତ୍ର ଗୌରବ ଉପାଧି ଆମର ସମସ୍ତ କଳାକାର, ସେବାୟତ ସମସ୍ତଙ୍କୁ ଦିଆଯାଇଥିଲା ଏବଂ ଆଜି ଉତ୍ସବରେ ଆମର ମାହାରୀ ନୃତ୍ୟ, ଓଡ଼ିଶୀ ଜିନିଷ ସବୁଥିରେ ଉପାଧି କରୁଥିବା କ୍ଲବ, ଆଖଡ଼ା, ସଭାର ସମସ୍ତଙ୍କୁ ଆମେ ହେଉଛି ଆଜି ଉପାଧି ଦେଇଥିଲୁ। ଏବଂ ଏଇ ଆଜିର ଏଇ ଉତ୍ସବ 3 ଦିନ ଧରି ଲାଗିଥିଲା। ପ୍ରଥମ ଦିନରେ ଆମର ହେଉଛି ଉତ୍ସବ ଟିକେ ପ୍ରତିପାଳିତ ହୋଇଥିଲା। ସେଥିରେ ଆମେ ସମସ୍ତ ହେଉଛି ନାଗା ଆଉ ଆଖଡ଼ା, ନୃସିଂହ ଏବଂ ମହାବୀରମାନଙ୍କ ଯେଉଁମାନେ ସବୁ ଧରିକିରି ଆସିଥିଲେ, ସେମାନଙ୍କୁ ଆମେ ଉପାଧି ଦେଇଥିଲୁ। ଏବଂ ପ୍ରଥମ ଦିନରେ ଆମର ହେଉଛି ଅତିଥି, ଆମର ଅତିଥି ଭାବରେ ହେଉଛି ଟୋଟାଲ କିରି ଯୋଗଦାନ କରିଥିଲେ ଆମର ହେଉଛି ମଠ ଶ୍ରୀଯୁକ୍ତ ରାଧାବଲ୍ଲଭ ମଠର ହେଉଛି ମହନ୍ତ ମହାରାଜ ଏବଂ ମନ୍ତ୍ରୀ, ଶିଶୁ ଓ ପରିବାର କଲ୍ୟାଣ ମନ୍ତ୍ରୀ ଟୁକୁନା ସାହୁ। ଏତଦ୍ ବ୍ୟତୀତ ଆମର ସଭାପତିମାନେ ଯୋଗଦାନ କରିଥିଲେ। ଏହି ଦିନ ଆମର ସମସ୍ତ ମହାନାୟକମାନଙ୍କୁ, ଶ୍ରୀମନ୍ଦିରର ଯେତେକ ମହାନାୟକମାନଙ୍କୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଜାଗା ଆଖଡ଼ାର ବେଶଧାରୀ କରିଥିବା ଶିକ୍ଷିତ ହେଉଛି ନାଗା ଆଉ ମାହାରୀ ଏବଂ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସର ସମସ୍ତଙ୍କୁ ଆମେ ଉପାର୍ଜିତ କରାଯାଇଥିଲା। ଆଉ ଆଜି ଅନ୍ତିମ ଦିନରେ ଆମର ହେଉଛି ସବୁ କ୍ଷେତ୍ରରେ ଉପାଧି କରିଥିବାର ସମସ୍ତ କଳାକାରମାନଙ୍କୁ ଆମର ଉପାଧି ଦିଆହେଇକିରି ଆମର ଆଜି ସଭା ସଙ୍ଗ କରାଯାଇଥିଲା। ଜୟ ଜଗନ୍ନାଥ।
ମୋ ନାଁ ବବିତା ଦାସ, ମୁଁ ପୁରୀରୁ ଆସିଛି ନବପ୍ରତିଭା ଅନୁଷ୍ଠାନ ତରଫରୁ।
ଅନୁଷ୍ଠାନରେ ଆପଣ ଯେଉଁ ନୃତ୍ୟ କରୁଛନ୍ତି, ନୃତ୍ୟରେ ଆପଣଙ୍କର ଗୁରୁ ମାନେ କେଉଁ ଅନୁଷ୍ଠାନ କରୁଛନ୍ତି ଆଉ କେମିତି କ'ଣ ଏହାର ମନ୍ତବ୍ୟ ଦିଅନ୍ତୁ।
ଆମ ଅନୁଷ୍ଠାନ ନାମ ହେଉଛି ନବପ୍ରତିଭା, ଆଉ ଗୁରୁ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଆମେ ଆସିଛୁ ଏଠି ଆମର ମାହାରୀ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁକା।
ସାର୍, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ଦାସ। ମୁଁ ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ରର ନୃତ୍ୟ ଗୁରୁ ଅଛି। ଆଉ ପିଲାମାନଙ୍କୁ ଆଜି ଏଇ ଷ୍ଟେଜରେ ଏଡ଼େ ବଡ଼ ଜଗନ୍ନାଥଙ୍କର ପାରମ୍ପରିକ ମଞ୍ଚରେ ମାହାରୀ ନୃତ୍ୟ ପରିବେଷଣ କରିବା ପାଇଁ ନେଇକି ଆସିଛି।
ମ୍ୟାଡ଼ାମ, ଟିକେ ନାଁଟା ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରୀ ପଟ୍ଟନାୟକ, ମୁଁ ପୁରୀରୁ ଆସିଛି ଆଉ ନବପ୍ରତିଭା ଶିକ୍ଷା କେନ୍ଦ୍ରର ଗୋଟେ ଶିଷ୍ୟ ଅଟେ।
ଆଜି ଯେଉଁ ନୃତ୍ୟ ହେବ, ନୃତ୍ୟରେ ଆପଣଙ୍କର ଅନୁଭୂତି କ'ଣ? ମାନେ ପୁରୀ ସିଂହଦ୍ୱାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆପଣ ନୃତ୍ୟ କରୁଛନ୍ତି, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବନା ରହିଛି ଆଉ ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଏଇଟା କରୁ, ସେଥିପାଇଁ ବହୁତ ଭଲ ଲାଗୁଛି।
ଆପଣଙ୍କ ନାଁ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନିମା ମହାନ୍ତି, ମୋ ଘର ପୁରୀ ଆଉ ମୁଁ ନବପ୍ରତିଭା ଅନୁଷ୍ଠାନର ଗୋଟେ ଶିଷ୍ୟା। ଆଉ ଗୁରୁ ଅଶୋକ କୁମାର ଦାସଙ୍କର ତତ୍ତ୍ୱାବଧାନରେ ଆଜି ଆମେ ଓଡ଼ିଶୀ ଆଉ ପାରମ୍ପରିକ ମାହାରୀ ନୃତ୍ୟ ପରିବେଷଣ କରିବାକୁ ଆସିଅଛୁ। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ସିଂହଦ୍ୱାର ସମ୍ମୁଖରେ ଆଜି ନୃତ୍ୟ ପ୍ରଦର୍ଶନ କରିବୁ।
ଏଇଟା ମାହାରୀ ନୃତ୍ୟ ଆମର ଓଡ଼ିଶୀ, ଆମର ପୁରୀ ଭିତରେ ସବୁଠୁ ଗୋଟେ ବଡ଼ ଜିନିଷ ମାହାରୀ ନୃତ୍ୟ। ମାହାରୀ ନୃତ୍ୟର ବିଶେଷତ୍ୱ କ'ଣ?
ମାହାରୀ ନୃତ୍ୟ ହେଉଛି ଆମର ପାରମ୍ପରିକ ନୃତ୍ୟ, ଯେଉଁଟାକି ଜଗନ୍ନାଥଙ୍କ ସାମ୍ନାରେ ଜଗନ୍ନାଥଙ୍କୁ ଶୟନ କରାଇବା ପାଇଁ ଦେବଦାସୀମାନେ ନୃତ୍ୟ ପରିବେଷଣ କରୁଥିଲେ ସେତେବେଳେ। ଗୀତ ଗୋବିନ୍ଦ ହେଉଛି, ମାନେ ଗୀତ ଗୋବିନ୍ଦରେ ସେମାନେ ଏଇ ନୃତ୍ୟ ପରିବେଷଣ କରୁଥିଲେ। ଜଗନ୍ନାଥଙ୍କ ମନୋରଞ୍ଜନ ହେବା ସହିତ ତାଙ୍କୁ ଶୋଇବାକୁ ବି ମାନେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।